ଆଜି ବର୍ଷା ପକେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆଜି ମନ ଦୁଃଖ ମୋର ହେଉଛି ହେଲା, କିଛିଟା ଜିନିଷ ଆମ ଗ୍ୟାରେଜରେ ଚୋରି ହେଇଛି ହେଲା। ଏଇ ବ୍ଲଗ୍ରେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ଚୋରି ହେଇଛି, ମୁଁ ପୁରା ସବୁ ଡିଟେଲ୍ସ ଆଜି କହିବି। ଆଉ ଏଇ ଜିନିଷ, ଏଇ ଆଗପଟ ଜିନିଷ ସବୁ ଖୋଲା ହେଇଥିଲା, ଏଇ ରେଡ଼ିଏଟର, ଫାଉଣ୍ଡେସନ୍ ଆଉ ବ୍ରେକ୍ ପ୍ୟାଡ଼େଲ୍ ସବୁ ଜିନିଷ ଖୋଲା ହେଇଥିଲା। ସବୁ ମାନେ ଧରିକି ସବୁ ପଳେଇଛନ୍ତି। କ'ଣ କରିବା, ମୁଣ୍ଡ ପୁରା
କିନ୍ତୁ ହବାକୁ ପଡ଼ିବ।
ନାଇଁ, ସବୁ ଗାଡ଼ି ଭିତରେ ଶୋଇବେ।
ନାଇଁ, ଗାଡ଼ି ଭିତରେ ଶୋଇବା ଏଇଠି ଶୋଇବୁ, ଟିକେ ମେଲା କରିଦେଇ ଜିନିଷ ଜାଣିଶୁଣିକି ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ ଥୋଇଦେବ। ଜଣେ ଚେଇଁ ଅନେଇଥିବ, ତାକୁ ବି ନଗେଇଦେବ।
ବହୁତ ଜିନିଷ ଚୋରି ହେଇଗଲା ନା।
ଗାଡ଼ି ଗୋଟା ନେଇ ଥୋଇଦେବି ଅଲଗା ଗ୍ୟାରେଜ, ତ ଗାଡ଼ି ନେଇ।
ଏ ରୁହ, ନଣ୍ଡା କରିକି ତାକୁ ଚପଲ ମାଳ କରିକି ବୁଲେଇବା ଆଉ।
ଆଉ ଗୋଟେ ତାକୁ ଆଣିବା, ବାନ୍ଧିବା। ତାପରେ ତାର
ଏଇପଟେ ଆମର ଜିନିଷପତ୍ର ରଖା ହଉଛି ନା, ଚୋର ପଶିକି ନେଇଯାଉଛନ୍ତି ବୋଲି। ଚାଲ ଖୋଲିବା।
ଗୋଟେ ପକେଇଥିବ ଗାଡ଼ି ନେବା, ସେଇ ଜିନିଷ ଗୋଟେ ପୁଣି ଚାରି ଜଣ ଶୋଇବେ।
ଏଇ ଗାଇସ୍, ଜୟ ଜଗନ୍ନାଥ, welcome to Sanu blog. ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ, ଲାଇଫ୍ଟାକୁ ଗାଇସ୍ ଏନ୍ଜୟ କରୁଥିବେ। ତ ବ୍ଲଗ୍ ବନେଇଲା ଆସିକୁ ଲେଟ୍ ହେଇଗଲା, ଆଉ ଏବେ ଜଷ୍ଟ ବନେଇଲି ବ୍ଲଗ୍। ନା ବର୍ଷା ପକାଉଥିଲା, ଆଉ ବହୁତ ଦିନ ହେଲା ବର୍ଷା ପକେଇ ନଥିଲା, ଆଜି ବର୍ଷା ପକେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆଜି ମନ ଦୁଃଖ ମୋର ହେଉଛି ହେଲା, କିଛିଟା ଜିନିଷ ଆମ ଗ୍ୟାରେଜରେ ଚୋରି ହେଇଛି ହେଲା। ଏଇ ବ୍ଲଗ୍ରେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ଚୋରି ହେଇଛି, ମୁଁ ପୁରା ସବୁ ଡିଟେଲ୍ସ ଆଜି କହିବି। ଆଉ ସେ ଚୋରକୁ ଧରିବାକୁ ମୁଁ ଚେଷ୍ଟା କରିବି ହେଲା, କିଏ ନେଇଛି କ'ଣ ନାହିଁ। ଆଉ ସବୁ ଯେଉଁ ଦେଖ, ସେଇ ଯେଉଁ ଗାଡ଼ିଟାରେ, ଏଇ ଯେଉଁ ଟାଟା ଏସି ଗାଡ଼ିଟା ହେଲା, ସେଇଟା କାମ ଚାଲିଥିଲା। ସେ ଜିନିଷ ମୁଁ ସବୁ ଖୋଲିକି ଆଣିଥିଲି, ଏଇ ସାଇଡ଼୍ରେ ସବୁ ରଖିଥିଲି, ସବୁ କିଏ ଧରିକି ସବୁ ପଳେଇଛି ହେଲା। ଆଉ ଏଇଠି ସବୁ ଜିନିଷ ଥୁଆ ହେଇଥିଲା, ମାନେ ଗୋଟିଏ ଜିନିଷ ନାହିଁ, ମିନିମମ୍ 5 7 8ଟା ଜିନିଷ ସବୁ ଧରିକି ପଳେଇଛି। ଆଉ ଏଇଠି ଗାଧୁଆ ଗୋଟେ ହଣ୍ଡାଟେ ରଖା ହେଇଥିଲା ହେଲା, ଗାଧୁଆ ହଣ୍ଡା, ସେଇଟା ବି ଧରିକି ପଳେଇଛି। ବହୁତ ଜିନିଷ ଚୋରି ହେଇଯାଇଛି। ଆଉ ଏଇପଟେ ଆମର ଦେଖ, ଏଇଠି ସବୁ ଘୋଡ଼ା ହେଇକି ରଖା ହେଇଥିଲା ଜିନିଷ ସବୁ, କିଏ ସବୁ ଧରିକି ପଳେଇଛି। କ'ଣ କରିବା, ସବୁ ତ ଜିନିଷ ଧରିକି ପଳେଇଲେ।
ଜାଣି ନଗେଇବ କ'ଣ ହବ?
ଆଁ, କିଣିକି ଆଣିକି ଲଗେଇବା। ଗାଡ଼ି ବାଲା ତ ସହଜରେ ଛାଡ଼ିବନି, କ'ଣ କରିବା?
ତା ଜିନିଷ ଥିଲା, ସେ ତା ଜିନିଷ ନେଇକି ଯିବ, ଗାଡ଼ି ବାଲା କାହିଁ ଛାଡ଼ିବ?
ସେୟା ପରା।
ହଁ, ଗାଡ଼ି ଦେହରୁ ଖୋଲିକି ନେଇଥିଲେ ଇନ୍ସୁରାନ୍ସ ମିଳିଥାନ୍ତା, ଗ୍ୟାରେଜ ନେଇକି ଆମର ଇନ୍ସୁରାନ୍ସ ବି ନାହିଁ।
ସବୁ ଜିନିଷ ଭାଇ ପଡ଼ିଥିଲା, ବିଶ୍ୱାସ କରନ୍ତୁ, ସବୁ ଧରିକି ପଳେଇଛନ୍ତି। କ'ଣ କରିବ, ମୁଣ୍ଡ ପୁରା ଟେନସନ୍ ଉପରେ ହେଲା। ଆଉ ସେଇପଟେ ଆମର ଗୋଟେ ବାଇକ୍ ଟାଙ୍କିଟେ ଥିଲା, ବାଇକ୍ ଟାଙ୍କି ବି ସବୁ ଧରିକି ପଳେଇଛି। ଆଉ କ'ଣ କରିବି, ମୁଣ୍ଡ ପୁରା ଖରାପ। ଏଇ ଗାଡ଼ିଟା ଆମର କାମ ହେଇଥିଲା। ଏ ଦେଖ, ଏଇ ଗାଡ଼ିଟା କାମ ହେଇକି ସବୁ ଜିନିଷପତ୍ର ଖୋଲା ହେଇଥିଲା, ମୁଁ ଦେଖାଉଛି। ଏ ଦେଖ, ଏଇ ଜିନିଷ, ଏଇ ଆଗପଟ ଜିନିଷ ସବୁ ଖୋଲା ହେଇଥିଲା, ଏଇ ରେଡ଼ିଏଟର, ଫାଉଣ୍ଡେସନ୍ ଆଉ ବ୍ରେକ୍ ପ୍ୟାଡ଼େଲ୍ ସବୁ ଜିନିଷ ଖୋଲା ହେଇଥିଲା। ସବୁ ମାନେ ଧରିକି ସବୁ ପଳେଇଛନ୍ତି। କ'ଣ କରିବା, ମୁଣ୍ଡ ପୁରା, ମାଲିକ ଜାଣିଲେ ତ ପୁରା ଦିମାଗ ଖରାପ। କ'ଣ କରିବା ଆମେ ଦି
ଘରୁ ପଇସା ମଗା, କିଣିକି ଆଣିବା ଆଉ।
ଘରୁ ପଇସା ମାଗିବାକୁ ପଡ଼ିବ ତାହେଲେ। ଆଉ ଜିନିଷ ଟୋଟାଲ ଚୋରି ହେଇଯିବ କଲେ ବୋଲି କ'ଣ ଆମେ ଜାଣିଥିଲୁ? ଆଁ, ଏ ଜିନିଷ ତ ଖୋଲା ହେଲା, ସେଇଠି ସବୁ ରଖା ହେଲା ର୍ୟାମ୍ପଠି, କିଏ ଧରିକି ଯିବ ଭାରି ବୋଲି ଆମେ କ'ଣ ଜାଣିଛୁ? ଆମେ ଜାଣିନୁ। କ'ଣ କରିବା, ଏ ଭିତରେ ରଖିଦେଇଥିଲେ ଭଲ ହେଇଥାନ୍ତା।
ହେଇଥାନ୍ତା ତ ଇନ୍ସୁରାନ୍ସ ହେଇଥାନ୍ତା, ଗାଡ଼ି ଆଣିଥାନ୍ତୁ।
ଏ ହେ, ଭଲ।
କରିଥାନ୍ତୁ। ଗାଡ଼ି ନ ନେଇକି ଜିନିଷ ନେଇଗଲା ଆମ ପାଖରେ। ଗାଡ଼ି ନେଇଯାଇଥିଲେ ମାଲିକ ଯାଇଥାନ୍ତା।
ଗାଡ଼ି ନେଇ ଯାଇଥିଲେ ମାଲିକ ଯାଇଥାନ୍ତା।
ଗାଡ଼ି ନେଇଯାଇଥିଲେ ଦୁଃଖ ନଥାନ୍ତା।
ଆଉ
ଗାଡ଼ି ନେଇଥିଲେ କ'ଣ ଦୁଃଖ?
ଆଉ
ଗାଡ଼ି ନେଇଥିଲେ କିଛି ଦୁଃଖ ନାହିଁ, ଇନ୍ସୁରାନ୍ସ ଅଛି, କ୍ଲେମ୍ ହେଇଥାନ୍ତା।
କ୍ଲେମ୍ ହେଇଥାନ୍ତା।
ଜିନିଷ ଖୋଲିକି ତୁ ରଖିଥିଲେ, ଆଜି କ'ଣ ଆମର ଇନ୍ସୁରାନ୍ସ ଅଛି?
ମତେ ଲାଗୁଛି ଏଇ ଯୋଉ ଟିଣ ନାହିଁ, ଏ ଯୋଉ ଟିଣ, ଏ ଟିଣ ଗୋଟେ ପଳେଇ ଆସିନି ସବୁ ଦିଅ।
କୁକୁର 10 ବାଟ ଖାଇବାକୁ ଦଉଛୁ, ଆଜିଠୁ ଖାଇବାକୁ ବନ୍ଦ।
ଆଉ କୁକୁର ବା ଆମେ ନିଦରେ ଶୋଇଥିବା, ସେମାନେ କ'ଣ କଲେ?
ଭୋକିବା ଦରକାର ଶଳା, ମତେ ଭୋକୁଛନ୍ତି, ତାକୁ ଚୋର।
ତମକୁ ଭୋକି ଦେଉଛନ୍ତି। ସେ ଆମେ ମାନେ ଲୁଚିକି ପଳେଇ ଆସିଲେ କୁକୁର ଭୁକୁଛନ୍ତି, କିନ୍ତୁ ଚୋର ଆଇଲେ କୁକୁର ଭୁକୁଛନ୍ତି କି ନାହିଁ ଆମକୁ ବି ଜଣା ନାହିଁ ହେଲା। ଦେଖ କେତେ କ'ଣ ଜିନିଷ ଏଇଠୁ ଚୋରି ହେଇଛି, ବହୁତ ଜିନିଷ ଚୋରି ହେଇଛି।
ପ୍ଲାଷ୍ଟିକ ରଖିଛି ଆଉ ସେ କମଡ଼ି ବାଲାକୁ ଦେଇକି ଖାଇଦେବା।
ଏଁ? ଏରା ଖାଲି ପ୍ଲାଷ୍ଟିକ ଏରା ଜିନିଷ, ପ୍ଲାଷ୍ଟିକ ଜିନିଷ ଥୋଇଛି, ମାନେ ପ୍ଲାଷ୍ଟିକ ଜିନିଷ କାମ ଯାହା ଥିଲା ସବୁ ନିଦା ଜିନିଷ ସବୁ ଧରିକି ପଳେଇଛି। କ'ଣ କରିବ? ଏଇପଟେ ସବୁ ମାନେ ଚେଚିସ୍ ଆଉ ଟାଙ୍କି ଥୁଆ ହେଇଥିଲା ଏଇଠି। ଏଇପଟିଆ ବୋଧେ ପଳେଇ ଆସିକି କ'ଣ ନେଇଛନ୍ତି ବୋଧେ। ଆଉ କେତେ ଜିନିଷ ଥୁଆ ହେଇଥିଲା। ଆଁ? ଆଜି ଲୁଚିକି ରହିବାକୁ ପଡ଼ିବ, ନହେଲେ CCTV camera ଯୋଡ଼ିକି ତିନିଟା ଲଗେଇଦେଲେ ହେଇଯିବ। ଆଉ କ'ଣ କରିବା ଭାଇ, ଏବେ ତ ବର୍ତ୍ତମାନ ମେଘ ପକେଇକି ପୁରା ବର୍ଷା ପୁରା ଢିଲା ହେଇଗଲା।
ମାନେ ମେଘ ମେଘ ପକେଇକି ପୁରା ଦେଖ, ରାସ୍ତା ସାରା ପାଣି। ମେଘ ମାନେ ଅଦିନିଆ ମେଘ ପକେଇଛି ଏକାଥରେ ଜୋରିଆ। ନା ମିସ୍ତ୍ରୀ, ଏଇଟା ଅଦିନିଆ ମେଘ ନା ଏଇଟା କ'ଣ?
ହଁ, ଏଇ ଅଦିନିଆ ମେଘ ନୁହଁ।
ଆଚ୍ଛା, କ'ଣ କରିବା, ସବୁ ଜିନିଷ ଧରିକି ପଳେଇଲା, ମୁଣ୍ଡ ପୁରା ଟେନସନ୍। ଶଳା କିଛି ପାଇଲାନି, ଗ୍ୟାରେଜ ଭିତରକୁ ଆସି ସଡନ ସବୁ ଦିଅ ନେଇଗଲା। କ'ଣ କରିବି ଭାଇ? ଓ, ତମେ ଏଇ ଗାଡ଼ି ଭିତରେ ଶୋଇଥିଲ? ବାହାରେ ଯଦି ଶୋଇଥାନ୍ତ ତାହେଲେ ତମକୁ ବି ଉଠେଇକି ଧରିକି ପଳେଇଥାନ୍ତେ।
ନେଇଯିବ, କ'ଣ କରିବା?
ନେଇ ନା ଡାକିଥାନ୍ତ, ଦି ଚାରି ପାହଳା ଏକାଥରେ ଗୋଡ଼କୁ ହାତକୁ ବାଟେଇଥାନ୍ତେ, ମାନେ ଏଇଠି ବାନ୍ଧିକି, ଏଇ ଗାଡ଼ିରେ ବାନ୍ଧିକି ତାକୁ ଘୋଷାଡ଼ିକି ବୁଲିଥାନ୍ତେ।
ସେଟା କିନ୍ତୁ ହବାକୁ ପଡ଼ିବ।
ନାଇଁ, ସବୁ ଗାଡ଼ି ଭିତରେ ଶୋଇବ।
ନାଇଁ, ଗାଡ଼ି ଭିତରେ ଶୁଆ ଶୁଣି। ଏଇଠି ଶୋଇବ, ଟିକେ ମେଲା କରିଦେଇ ଜିନିଷ ଜାଣି ଶୁଣିକି ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ ଥୋଇଦେବା। ଜଣେ ଚେଇଁକି ରହିବ।
ମୁଁ ଏଇ ଗାଡ଼ିରେ ଲୁଚିକି ରହିବି।
ତୁ ତିନି ଘଣ୍ଟା ଚେଇଁବୁ, ସେ 3 ଘଣ୍ଟା।
ତିନି ପଟେ ତିନି ଜଣ ଯାକ, ସେଇଠି ଜଣେ, ସେଇଠି ଜଣେ, ଏଇଠି ଜଣେ, ନହେଲେ ମୁଁ ଏ ଉପରେ ଚଢ଼ିବି। ସତରେ ରାତିରେ ବା 11ଟା
ଧଇଲା ମାନେ ତାକୁ ଧଇଲା ମାନେ ଯେତେ ଜିନିଷ ହେଇଛି ସେଇ ନେଇଛି।
ହଁ।
ସେଇ ତ ନେଇଛି ଆଉ।
ସେ ତ ନେଇଛି ଆଉ ବହୁତ ଜିନିଷ ଚୋରି ହେଇଗଲା ନା।
ନ ନେଇଥିବ ତାକୁ ବି ନଗେଇଦେବେ। ଗାଡ଼ି ଗୋଟା ନେଇ ଥୋଇଦେବି ଅଲଗା ଗ୍ୟାରେଜ, ତୋ ଗାଡ଼ି ବି ନେଇଯାଇଛି।
ନାଇଁ, ସେଇଟା କିଛି ନାହିଁ, ଇନ୍ସୁରାନ୍ସ କାମଟା ନା, ପୁଣି ଫଟୋ ଫଟୋ କିଛି ଉଠିନି, ରେଡ଼ିଏଟର ସହ ଧରିକି ପଳେଇଛି।
ଏପଟେ ପଡ଼ିଛି, ମାନେ କିଏ ଗୋଟେ ପକେଇଥିବ ଗାଡ଼ି ନେବା, ସେଇ ଜିନିଷ ଗୋଟେ ପୁଣି ପୁଣି ଚାରି ଜଣ ଶୋଇକି ଶୋଇଲେ କ'ଣ ଶୋଇଲେ ଗୋଡ଼ ଗାଡ଼ି ଗାଡ଼ି ପଳେଇ ଛୁଆ କରିଦେଇ ଆସିଲେ।
ଗାଇସ୍, ଯେଉଁ ଗାଡ଼ିର ଜିନିଷ ସବୁ ଚୋରି ହେଇଛି, ସେଇ ଗାଡ଼ିରେ ମୁଁ ଆସିକି ବସିଛି। ସବୁ ଜିନିଷ ଖୋଲା ହେଇଥିଲା। ଏ ଦେଖ, ଷ୍ଟେରିଂ ଗ୍ଲାସ୍ ଫ୍ଲାସ୍ କାଟିକି ପୁରା ରେଡ଼ି କରିଦେଇଥିଲୁ, ମାନେ କାମ ହେବ ବୋଲି। ହେଲା, ଜିନିଷ ସବୁ ବାହାରେ ପଡ଼ିଥିଲା। ଆଉ କେତେ ଟଙ୍କାର ଜିନିଷ ଚୋରି ହେଇଛି ମୁଁ ଆପଣମାନଙ୍କୁ କହୁଛି, ଆଉ କ'ଣ କ'ଣ ଚୋରି ହେଇଛି ମୁଁ କହୁଛି ଆପଣମାନଙ୍କୁ। ଚୋରି ହେଇଛି ମିନିମମ୍ 10-12 ହଜାର ଟଙ୍କାର ଜିନିଷ ଚୋରି ହେଇଛି। ଆଉ ଜିନିଷ ଚୋରି ହେଇଛି ନା, ଗୋଟାଏ ବାଇକ୍ ଟାଙ୍କି ଆଉ ଗୋଟେ ବାଇକ୍ ଚେଚିସ୍, ମାନେ ଟୋଟାଲ ଭଲ ପୁରା ତାକୁ କଲର୍ କରାହେଇଥାନ୍ତା, ସିଏ ରଖା ହେଇଥିଲା ହେଲା କଷ୍ଟମରଙ୍କର। ଆଉ ବାଇକ୍ ଚେଚିସ୍, ବାଇକ୍ ଟାଙ୍କି, ଆଉ ଗୋଟେ ଜିନିଷ ଏଇ ଗାଡ଼ିର, ସେ ବାଇକ୍ର ସେଇ ଦୁଇଟା ଜିନିଷ। ଆଉ ଏଇ ଗାଡ଼ିର ଚୋରି ହେଇଛି ମାଷ୍ଟର ସିଲିଣ୍ଡର, ବ୍ରେକ୍ କ୍ଲଚ୍ ସେଇଟା ଲାଗିଛି, ଆଉ ରେଡ଼ିଏଟର ଆଉ ବ୍ରେକ୍ ପେଡ଼ାଲ ଫେଡ଼ାଲ କ'ଣ ଚୋରି ହେଇଛି, ଆଉ ଷ୍ଟେରିଂ ରଡ଼୍ ଫଡ଼ ସବୁ ଚୋରି ହେଇଛି। ଆଉ ଗୋଟେ ବଡ଼ ଡିକ୍ଚିଟେ, ମାନେ ରସର, ସେଇଥିରେ ଗାଧା ହେଉଥିଲା, ସେଇଠି ପାଣି ଆମର ରଖା ହେଉଥିଲା, ଯେଉଁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇଥିଲି ହେଲା। ସୋ ଯେଉଁ ଶାଗ ଧୁଆ ହେଉଥିଲା ଦେଖେଇଥିଲି, ସେଇ ଡେକ୍ଚିଟା କିଏ ଧରିକି ପଳେଇଛି। ଆଉ ଏତେ ଜିନିଷ ଚୋରି ହେଇଛି ଯେ ମାଷ୍ଟର ସିଲିଣ୍ଡର ବିଶ୍ୱାସ କରନ୍ତୁ, ସେଇଟା ମିନିମମ୍ ପଡ଼ିଯାଉଛି ନୂଆଟା, ନୂଆ କିମ୍ବା ପୁରୁଣା ହେଲେ ବି ନୂଆଟା ପଡ଼ିଯାଉଛି 8-9 ହଜାର ଟଙ୍କା, ସେକେଣ୍ଡ ହ୍ୟାଣ୍ଡଟା ପଡ଼ିଯାଉଛି 6-7 ହଜାର ଟଙ୍କା। ଆଉ ମାଲିକର ବହୁତ ଲସ୍ ହେଇଯାଇଛି। ଆଉ ସେଇଟା ପାଇଁ ଦାୟୀ ହେଉଛି କ'ଣ, ବାହାରେ ଆମେ ଭିତରେ ମାନେ ଜାଗା ନଥିଲା, ଦାୟୀ ହେଉଛି ଆମେ, ଯାହାହେଲେ ବି ଆମେ ଦୁଇ ଜଣ ଦାୟୀ ଅଛୁ। ଆଉ କ'ଣ କରିବା, ଆଉ ସେଇଟା ପାଇଁ ମନ ଦୁଃଖ ଟିକେ ଅଛି। ଆଉ କ'ଣ କରିବା, ଦେଖିବା ଆଜି ରାତିରେ ଚେଷ୍ଟା କରିବା, ଆଜି ଲୁଚିକି ରହିବାକୁ ଚେଷ୍ଟା କରିବି, ରାତିରେ ଲୁଚିକି ରହିକି ଚେଷ୍ଟା କରିବି ଚୋରମାନଙ୍କୁ ଧରିବାକୁ ହେଲା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି କ'ଣ ହେଉଛି, ଚୋରକୁ ଧରି ହେଉଛି କି ନାହିଁ ହେଲା। ଆଉ ଦେଖିବା କ'ଣ ହେଉଛି। ଆଉ ରାତିରେ ଆମେ ଦୁଇ ପଡ଼ିଗଲେ ତ ସତ କଥା ପୋଲିସ କେସ୍ ବାସ୍ ସବୁ ଅଲଗା ପ୍ରକାର କିଛି ହେବ ହେଲା। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ଏ ଭିଡ଼ିଓ ମାଧ୍ୟମରେ ପାଇବେ ହେଲା। ତ ଚାଲ, ରାତି ଖାଲି ଅପେକ୍ଷା କରିବା ଆଉ ହେଲା। ପାଖାପାଖି ଟାଇମ୍ ହେଇଗଲାଣି 6:30, ଆଉ ସନ୍ଧ୍ୟା ହେଇଗଲାଣି। ଆଉ ଏଇ ରାତି ହେଲେ ଆମେ ଧରିବୁ ଚୋରକୁ। CCTV camera ଆମର ଏଇଠି ଲାଗିନି, ଲାଗିବା ପାଇଁ ବି ଟାଇମ୍ ଲାଗିବ ଟିକେ। ସେ ଯୋଗାଯୋଗ ହେଇଥିଲା CCTV camera ଲାଗିବ ବୋଲି ହେଲା। ତ ଆଉ ଦେଖ, ଏଇ ଗାଡ଼ିଟା ବହୁତ ମୁସ୍କିଲରେ ପୁରା ମାନେ ଗ୍ଲାସ୍ଟାକୁ କଟା ହେଲା ଆଜି ହେଲା। ଆଜି ତ ମେଘ ପାଗ ଦେଇଥିଲା ପୁରା। ଆମର ଇଞ୍ଜିନିୟର ବାବୁ ଆଜି କାମ କରୁଛନ୍ତି, ୱେଲ୍ଡିଂ କାମ ହେଲା, ଦେଖିପାରୁଥିବେ। ଆଉ ଇଞ୍ଜିନିୟର ବାବୁ, ଆଉ କ'ଣ ଆଜି ଚୋର ଧରିବାଟି? ହେଁ,
ଚୋର ଧରା ସରିଲା ପରେ ଯାଇକି ଏ ଗାଡ଼ି କଲର୍ ହବ, ନହେଲେ ପେଣ୍ଡିଂ ରହିଲା।
ହଁ।
ସାନୁ।
ହଁ।
ଧର ଭାବିନା ଆଜି ଚୋର ଧରା ପଇଲା, ତା ପନିଶମେଣ୍ଟ କ'ଣ ଦବୁ ତୁ?
ଆଜି ଯଦି ଚୋର ଧରା ପଇଲା ନା, ହେଲା, ତାକୁ ତ ପନିଶମେଣ୍ଟ କ'ଣ କରିବେ କହିଲ? ଯୋଉ ୱେଲ୍ଡିଂ ମାରୁଛି, ତାକୁ ଗରମ କରି ଡାଇରେକ୍ଟ
କୋଉଠି?
ଅଖାଡ଼ୁଆ ଜାଗାରେ ଆଉ କ'ଣ କରିବା? ଆମର 200 ଟଙ୍କାର ପଇସା ନେଇଯାଇଛି, ମାନେ 12-13 ହଜାର ଟଙ୍କା। ଆଜି ମାନେ ତାକୁ ନେଇ ଗରମ କରିବି, ଗେଞ୍ଜି ଦେବି ଯାହା ହବ।
ଆବି ଇଏ ଅଡି ଅଣ୍ଡାଟା କୋଉନ ବାହାରିବ?
ସାର୍, ଏଇ ବ୍ଲଗ୍ଟା ମୁଁ ବନେଇବି ନେକ୍ସଟ ଥର ଆଉ, ହେଲା, କାହିଁକି ନା ସେଟା ଟାଇମ୍ ଲାଗିବ ଟିକେ। ଆଉ ବାଡ଼େ ମାନେ ଛତୁ କରିକି ବାଡ଼େଇବା ପୁରା।
ଆଜି ପୁରା ଶସ୍ତା କରିଦବା ତ।
ହଁ ଗାଇସ୍, ଆଜି ପୁରା ସତର୍କରେ ମୁଁ ପୁରା ଜଗିକି ରହିବି, କାହିଁକି ନା ଚୋରକୁ ଆଜି ଯେମିତି ହେଲେ ବି ଧରିବାକୁ ପଡ଼ିବ। ଯଦି ଆସିଲା, ତାର ନେକ୍ସଟ ପ୍ଲାନ୍ ଥିବ ଯେମିତି ହେଲେ ବି, ହେଲା। କାହିଁକି? ଆରେ ନାଇଁ, ନେକ୍ସଟ ପ୍ଲାନ୍ ଥିବ। କାହିଁକି କହିଲ ନା, ସିଏ ଆହୁରି ଅଲଗା ଅଲଗା ସବୁ ଜିନିଷ ବାହାରେ ସବୁ ପଡ଼ିଛି ନା, ହେଲା। ସେ ଦେଖିଛି, ହେଲା, ଦେଖିଛି। ସେ ଆଜି ଆଇବ, କହିବ ମୁଁ ଧରିକି ପଡ଼ିଲି, ଆଜି ବି ସେଇ ଜିନିଷଟାକୁ ଧରିକି ଆସିବି। ଯଦି ଆସିଲାନି ତ 2 ଦିନ ୱେଟ୍ କରିବାକୁ ପଡ଼ିବ ଆଉ, ହେଲା। ତ ଆଜି ଦେଖିବା, ଲୁଚିକି ରହିବା, ଠେଙ୍ଗା ଠେଙ୍ଗି କ'ଣ ଧରିକି, ଯାହା ବି ଧରିକି ବାଡ଼େଇବାକୁ ପଡ଼ିବ। ଆସିଲା ମାନେ ତ ଧରା ହବ ଆଉ, ହେଲା। ଭିଡ଼ିଓକୁ ଖାଲି ଏଣ୍ଡ ତକ ଦେଖ, ତାପରେ କ'ଣ ହେଉଛି ଆଗକୁ ଦେଖାଯାଉ, ହେଲା।
ଚୋର ଯଦି ଆଜି ଆସିଲା, ତାହେଲେ ଫାଇନାଲ ଆଜି ଧରିବା, ତାକୁ ବାନ୍ଧିବା। ତା ଦେହରେ ଏଇ ଯୋଉ ପେପର ପଡିଛି, ତାକୁ
ମାଡ଼ି ବସିକି ଚାପିଦେବା।
ନିଆଁ ଲଗେଇ ପେପରରେ ପକେଇଦବା, ସେ ଜଳିଯିବ direct।
ଓହୋ, ଆଉ ତମେ ଆଜି ତାହେଲେ କୋଉଠି ରହିବାକୁ ପଡ଼ିବ?
ଆଜି ଆମେ ଏଇ ଗାଡ଼ିରେ ଶୋଇବା।
ଏ ହେ, ଏଇ ଗାଡ଼ିରେ ତ ତମେ କାଲି ଶୋଇକି ପୁରା ପସ୍ତେଇଲେ, ମାନେ ଚୋର ଧରି ପାଇଲେନି ସବୁ ଦିଅ।
କାଲି ମୁଁ ନିଜେ ଚୋର ହେଇଥିଲି, ଆଉ ମୁଁ କଣ
ଏ ହେ, ଭିତରେ ଶୋଇକି ତମେ ଆରାମସେ ବିନ୍ଦାସରେ ଥିଲ।
ହଁ।
ହଁ?
ଆମେ ଆଉ ଜାଣିପାରିଲେନି, ଆଜି ଲସ୍ ହେଇଗଲା ଆଉ ପୁରା ପାଟି
ଗାଇସ୍, ବିଷୟ କରନ୍ତୁ, ଚୋର ଯେଉଁ ରେଟ୍ରେ ମାନେ 12,000 ଟଙ୍କା ଜିନିଷ ଯେଉଁ ନେଇଛି, ବହୁତ ବାଧୁଛି ଛାତିକି, ହେଲା। ତ ସେଇଟା ପାଇଁ ଆମେ ଆଜି ଜଗିବୁ, ଆଉ ଜଗିକି ଯେମିତି ହେଲେ ବି ଚୋରକୁ ଆଜି ଚେଷ୍ଟା କରିବୁ ଧରିବୁ, ହେଲା। 12ଟା, 1, 2ଟା ରାତି ପର୍ଯ୍ୟନ୍ତ ଆଜି ଚେଇଁବାକୁ ପଡ଼ିବ। ତ ଆଉ ଚାଲ, ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା। ତାପରେ କ'ଣ ହେଉଛି କ'ଣ ନାହିଁ ଜଣାପଡ଼ିବ। ଆଉ କ'ଣ ଧରିକି ବାଡ଼େଇବା ଯେମିତି ହେଲେ ବି।
ଧରିବା।
ଏଇଟା କ'ଣଟା? ଆଙ୍ଗୁଠି ମାନେ କାଟିଦେବ।
ଏଇଥିରେ ତାର ଫାଶୀ ଦିଆହବ।
Yes.
ବେକରେ ଯିବ।
ତାର ପୁରା ବୁରି ହାଲତ କରିଦେବା ଆଜି ଆଉ। ହଉ, ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି ଆଗକୁ ତାପରେ ଜାଣିବା, ହେଲା। ତ ଚାଲ, ଏବେ ରାତି ହେଇଗଲାଣି 9ଟା, 9:30। ତା ଖାଇବା ରୋଷେଇବାସ କିଛି ହେଇନି, ରୋଷେଇବାସ କରିକି ବହୁତ କାମ ବାକି ଅଛି ଆହୁରି, ହେଲା। ଅପେକ୍ଷା କରିଛୁ, ଖାଲି ଲୁଚିକି ରହିବା, ମାନେ ଖାଇବା ପିଇବା ବି କିଛି ଏବେ ହେଇନି। ଆଉ ଗାଡ଼ି ଭିତରେ ଲୁଚିକି ରହିବୁ ଆଉ ଅପେକ୍ଷା କରିବି ଆଉ, ହେଲା। କେହି ତ ନାହାନ୍ତି ଆଜି, ମୋତେ ଏକେଲା ଇଏ କରିବାକୁ ପଡ଼ିବ, କାହିଁକିନା ଏକେଲା ମୋତେ ଜଗିବାକୁ ପଡ଼ିବ, ହେଲା। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ହେଲା। କିଏ ଆସୁଛି ସବୁ ତ ଆଜି ପୁରା ଜୋରଦାର ମେଘ, କମୁନି ମେଘ ଟୋଟାଲ, ଲାଇନ୍ ପଡ଼ିଲାଣି କେତେବେଳୁ, ହେଲା। ତ ଚାଲ, ବାହାର ପଟୁ କିଏ ଆସୁଛି ଦେଖିବା। କେହି ନାହାନ୍ତି। ଆଉ କେତେ ଜିନିଷ ସବୁ ପଡ଼ିଛି ଏଇଭଳି ମାନେ ବାହାରେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏବାରେ ଦେଖ, ନୂଆ ବମ୍ଫର ଥୁଆ ହେଇଛି, ଗୋଟେ ନୂଆ ବମ୍ଫର, ହେଲା। ଆଉ ଗୋଟେ ଡୋର୍ ଫୋର, ମାନେ ଏ ଡିକି ଆଉ ଡୋର୍ ସବୁ କାମ ଚାଲିଛି। ଆଉ ସେଇଠି ସଞ୍ଜୟର ମୋର ଆମେ ବର୍ତ୍ତମାନ ଆମେ ଅଛୁ, ହେଲା। ଆଉ ରାତିରେ ଏ ଗାଡ଼ି ତ ମାଡ଼ ହେଇଥିଲା, ସେଇପଟୁ ସବୁ ଉଠେଇକି ଧରିକି ପଳେଇଥିଲେ। ଏଇପଟିଆ ଜାଣିଛ ନା ନାଇଁ? ଏଇପଟେ ଏଇଠି ଦେଖ, ଇଏ ପକା ହେଇଛି ଷ୍ଟୁଲ ଏଇଠି ଷ୍ଟୁଲ ଏଇଠି ପଡ଼ିଛି, ହେଲା। ଏଇପଟେ ଚଢ଼ିକି ଆସିକି ଡେଇଁକି ଏଇଠୁ ଚେଚିସ୍ ଆଉ ଟାଙ୍କି ଥିଲା, ହେଲା। ଟାଙ୍କିକୁ ଚେଚିସ୍ ପୁରା ଉଠେଇକି ଧରିକି ପଳେଇଛନ୍ତି। ଆଉ ଗାଇସ୍, ଆଉ ଗୋଟେ ଜିନିଷ ମୁଁ କହୁଛି, ଆଉ ଯେଉଁ ସେଇ ଜିନିଷ ଗୁଡ଼ା ଯେଉଁ ଆମର ଥିଲା, ଯେଉଁ ଚୋରି ହେଇଛି, ହେଲା, ଏଇ ଭିତରେ ଏଇଠୁ କିନା ଧରିକି ପଳେଇଛି। ଦିନ ବେଳେ ତ ଆପଣମାନଙ୍କୁ ମୁଁ ଦେଖେଇଥିଲି। ବର୍ତ୍ତମାନ ବି ତାଲା ପଡ଼ିନି, ତାଲା ପଡ଼ିନି। ଆଉ ଗାଡ଼ି ବାହାରେ ସବୁ ଥୁଆ ହେଇଛି, ହେଲା। 11ଟା ରାତି ହେଲାଣି, ସମସ୍ତେ ବି ଇଏ ମାନେ ବନ୍ଦ ବାନ୍ଦ କରି ସମସ୍ତେ ପଳେଇଲେଣି। ଆଉ ଆମେ 2 ଜଣ ଅଛୁ, ଆଉ ଆକାଶ ଭାଇ ତ ନାହିଁ। ଦେଖାଯାଉ କ'ଣ ହେଉଛି। ପୁରା ଅପେକ୍ଷା କରୁଛି ମୁଁ, ହେଲା। ବହୁତ ସମୟ ଧରିକି ଅପେକ୍ଷା କରିବି, କିଏ ଆସୁଛି ଦେଖିବା।
ଇଏ ଏ ଭାଇ, ଗାଡ଼ି ଲକ୍ ଖୋଲୁନି। ଏ ଦେଖ, ଗାଡ଼ି ଲକ୍ ଖୋଲିଦେବା। ଏଇଠି ଲୁଚିକି ବସିବା। ଏ ଗାଡ଼ିର ଅବସ୍ଥା ତ ପୁରା 12 ବାଜି ଯାଇଥିଲା ଦେଖ। ହେଲା, କିଏ ଆସୁଛି ଦେଖିବା। ଆଉ କିଏ ଆସୁଛି ଖାଲି ଭାଇ ଦେଖିବା କ'ଣ ହେଉଛି କ'ଣ ନାହିଁ। ବହୁତ ସମୟ ଧରିକି ବସି ପଡ଼ିଲେ ଆଉ ବର୍ତ୍ତମାନ ଦେଖିବା। ମୁଁ ଭୋକ ବି ଲାଗିଲାଣି। ଆଉ ରୋଷେଇବାସ ଚାଲିଛି। କ'ଣ ହେଇଛି? କ'ଣ କରୁଛ? ଆଜି ଆଇଟମ୍ ହେଇଛି ଦେଖ।
ଆଳୁଦମ, ଡାଲି ଆଉ ଅଣ୍ଡା।
ଆଳୁଦମ, ଡାଲି, ଅଣ୍ଡା।
ଅଣ୍ଡା ତୁ ଖାଇବୁନି, ଅଣ୍ଡା ମୋର ଖାଲି।
ଅଣ୍ଡା ତମର, ଅଣ୍ଡା ମୋର ନୁହଁ, ମୁଁ ସାଧା ବାଟି। ଆମର ଏଇଟା ଆଳୁଦମ ଆଜି ହେଉଛି। ଦେଖ ରୋଷେଇ।
ନାଇଁ, ଛୋଟ ଛୋଟ ଆଳୁରେ ଆଳୁଦମଟା କଲେ ଟେଷ୍ଟ ବାହାରିବ।
ଟେଷ୍ଟ ବାହାରେ ନା? ଆଉ କେତେ ଟାଇମ୍ ଲାଗିବ?
ଆଉ ଲାଗିବ 5-7 ମିନିଟ୍ ଆଉ।
ଆଚ୍ଛା।
ଏଇଟା କ'ଣ ପୁରା ଡ୍ରାଏ କରାହଉଛି, ଡ୍ରାଏ।
ଆଚ୍ଛା।
ଆଳୁ କଷା କଲେ ଚଳିବ।
ଏଇପଟେ ଆମର ଜିନିଷପତ୍ର ରଖାହେଉଛି ନା ଚୋର ପଶିକି ନେଇଯାଉଛନ୍ତି ବୋଲି। ଏବେ ଓକେ, ପୁରା ଜିନିଷପତ୍ର ସବୁ ରଖା ରଖି କରିଦେଲୁ। ଆଉ ଖାଲି ଭିତରେ ଆମେ ଇଆଡ଼େ ଆକାଶ ଭାଇ ପଳେଇ ଆଇଲେଣି। ଆକାଶ ଭାଇ କ'ଣ କରୁଛନ୍ତି, ଜଗିଲେଣି କ'ଣ ପଚାରିବା।
ଜଗିବା ଆଜି ଚୋରକୁ ଆଉ।
ଆଜି ଚୋରକୁ ଜଗିବା ତ?
ଜଗିବା ତ ଆଉ।
ତାହେଲେ ମୁଁ ଆସୁଛି।
ଆସ ଆସ, ପାଣି ବୋତଲଟା ନେଇକି ଆସିବ।
ହଉ, ଠିକ୍ ଅଛି। ଆଉ ଭାଇ, ଏବେ ଆମେ ଜଗିବୁ। 12ଟା 12:30 ଟାଇମ୍ ହେଇଗଲାଣି। ଚାଲ, ଏଠି ଚୋର ଜଗୁଛ ନା କୁକୁରମାନଙ୍କୁ ଗେଲ କରୁଛ? ହେଁ, ଚୋର ଜଗୁଛ ନା ଠେଙ୍ଗା ଗୋଟେ ଗୋଟେ ଧରୁନ?
ଆଙ୍କୁ ଏଇଥିପାଇଁ ଗେଲ କରିଛି, ଯୋଉ କାଲି ଚୋରିଟା ହେଇନି, ତାଙ୍କୁ ଗେଲ କରିଛି, ଚିହ୍ନଉଛି ସବୁ। ଆଙ୍କ ଛଡା ତୋ ଫଟୋ ଆଗକୁ ସବୁ ଦେଖେଇ ଦେଇଛି, ଭିଡିଓ ଫିଡିଓ।
ଆଚ୍ଛା ଆଚ୍ଛା ଆଚ୍ଛା
ତତେ ଆଉ ତାକୁ। ଆଉ ମୁଁ।
ସିଏ ବାବୁ କ'ଣ ମାନେ ଭିତରେ ଶୋଇଛନ୍ତି?
ଯିଏ ବି ଆସିବ ଭୁକିବ। ତାକୁ କହି ସେ ମୂର୍ତ୍ତି ଉଠେଇଲେ ତୁ ଭୁକିବୁ।
ମାନେ ୟାକୁ?
ହଁ।
ଆଉ ଆକୁ?
ଆକୁ ଦୁଆର ମୁହଁ ଜଗେଇଛି। ହେଲା, ମୁଁ କହିଲି ଏପଟ ଏରିଆଟା ତୋର। ଆଉ ଇଏ ତାର ରହିଲା ଏଠି ଗାଡି ପାଖରେ, ସେପଟ କଣରେ ଆଉ ଗୋଟେ କାଳୁ ବୋଲି ଅଛି, ଛୋଟୁ କାଳୁ। ଆଉ ଆଗରେ ଗୋଟେ ଅଛି, ସେଟା ଆଉ ଗୋଟେ ଅଛି। ଆଉ ମିକି ମାଟା ଜଗିଛି ଆଗରେ ଆଉ।
ଆଗରେ ନା ଚୋର ଆଉ କେହି ପଶି ପାରିବେ ନା?
ଟାଟା ଏସି ଭିତରେ।
ହଁ।
ଏମିତି ବର୍ଷା ହଉଛି, ଟାଟା ଏସି।
କାଲି କୋଉଠୁ ମାନେ କୋଉ ପଟୁ ଆସିକି ଚୋରି କରିକି ନେଲେ ଭାବୁଛ?
ମୁଁ କଣ ବସିଥିଲି ନା କଣ ଜଗିକି?
ହଁ, ମତେ ଲାଗୁଛି ଏଇପଟେ ହେଲା। ଏଇପଟେ ତ ଆଜି କେହି ଆସିନାହାନ୍ତି। ତାକୁ କାହିଁ ବାଡ଼ଉଛ? ଇଏ ଚୋରକୁ ଜଗି ପାଇଲାନି ବୋଲି। ଆଏ, ତୋ ଯୁଗରୁ ଆଜି ଚୋରି ହେଇଛି ହେଲା। କାହିଁକି ନା ତୁ ଯାଇକି ରୁମ୍ ଭିତରେ ଶୋଇପଡ଼ିଥିଲୁ। ତୋତେ କିଏ କହିଲା ରୁମ୍ ଭିତରେ ଶୋଇବାକୁ? ହେଁ, ୟାକୁ ଖାଇବାକୁ ବେଶୀ ଦିଆହେଲା ଯେ ଇଏ ଆଉ ଗାଞ୍ଚାଲିକା ହେଇଗଲା। ଆଉ ସେ ଯାଇକି ଭିତରେ ଯାଇକି ଲୁଚିଗଲା। ଆଉ କିଏ ଆସୁଛି ଆଗ ମୁଁ ଦେଖିଦିଏ ବାହାର ପଟୁ। କିଏ ନଜର ରଖା ହେଇଛି ନା, କିଏ ଆସୁଛି କ'ଣ ଜଣା ପଡ଼ିବ ତ। କେହି ନାହାନ୍ତି। ଏଇଠି ଗୋଟେ ବାଇକ୍ଟେ ଖାଲି ଯାଉଛି ସୁନସାନିଆ। ସେ ଆରପଟ ଆଡ଼େ କ'ଣ ଅଛି କିଆଣି, ଗଲେ ଜଣା ପଡ଼ିବ। ପୁରା ମେଘକୁ ଆଜି କେହି ନାହାନ୍ତି, ପୁରା ସୁନସାନିଆ ଜାଗା। ଇଏ ଆମର ଶୋଇସିନି ଖାଲି ରାତି ଯାକ। ମୁଁ ଜଗି ଜଗି ଥଇଆ, ଇଏ ଆମର ଶୋଇସିନି। ଓ ଖାଲି ତମେ ଶୋଇଥ, ଜଗିବ ନା ଆଉ। ଓ ରୁମ୍ଟା ତାଲା ପକେଇ ଦିଅ, ତାଲା ପକେଇ ଦଉନ। ତୁ ଶୋଇଥା, ଜଗିଥା। ବାଏ ବାଏ, ଟାଟା।
ଘୋରେଇ ପଡ। ଏଇଠି ଜଗିଥାଉ, ଏପଟ।
ଟାଇମ୍ ତ ଏବେ ବର୍ତ୍ତମାନ ବହୁତ ଟାଇମ୍ ହେଇଗଲାଣି, 12:30 1ଟା ପାଖାପାଖି। ଅପେକ୍ଷା କଲୁ ହେଲା।
ଘୋରେଇକି ଶୋଇଛି।
ହୁଁ?
ଘୋରେଇକି।
ବହୁତ ଟାଇମ୍ ହେଇଗଲାଣି, ଶୋଇପଡ଼ିବା ନା କ'ଣ? ହେଁ।
ଶୋଇପଡ଼ିବି।
ଆଉ
3ଟା ଆଗେ ବସିବି।
ହଁ, ଆଜି 3ଟା ଆଗେ ବସିବାକୁ କହୁଛନ୍ତି। ଆମେ ଅପେକ୍ଷା କରୁଛୁ, ଦେଖିବା କିଏ ଆସୁଛି।
ସେ 3ଟା ବେଳେ ଯାଏଁ ଶୋଇବ। ହେଲା, ମୁଁ 3ଟା ବେଳେ ଯାଏଁ ମୁଁ ଅପେକ୍ଷା କରିବି। 3ଟା ବେଳଠୁ ସିଏ ଉଠିବ, ସିଏ ବସିବ, ମୁଁ ଯାଇ ଶୋଇବି।
ଆଚ୍ଛା, ହଉ, ସିଏ ହେଇଟା ପାଇଁ ରେଷ୍ଟ ନେଉଛି ଏଇଠି ଆଉ ନା କଣ? ଆଚ୍ଛା, ହଉ।
ଓକେ, ସେପଟ ଆଉ ମଶା କାମୁଡ଼ିଲେ କହିବୁ ମତେ।
ହଁ, ଆଜି ଚୋର ଆସିଲେ
ଏଠୁ ଦୁଷିବୁନି ମତେ, ହେଲା। ନହେଲେ ତୋତେ
ନାଇଁ, ଆଜି ଚୋର ଆସିବନି। ମୁଁ ଭାବୁଛି କ୍ୟାମେରାଟାକୁ ଏଠି ଲଗେଇଦେବା, ଚୋର ଆଇଲେ ଜଣା ପଡ଼ିବ, ହେଲା।
ନହେଲେ ସେ ବେଡସିଟ୍ ହଟେଇ ସାରିଲାନି।
ଏଇପଟେ ଯିବ ମାନେ ଚୋର ଯାହାହେଲେ ମୁହଁଟା ଚେହେରାଟା ପଡ଼ିଗଲା ନା ଆଖିକି, ହେଲା। ତ ସେଇଥିପାଇଁ ଆଜିର ଭିଡ଼ିଓଟା ଏଇଭଳି ଥିଲା, ହେଲା। କାହିଁକିନା
ତମେ ରଖ।
ଆଉ ଚୋରକୁ ଅପେକ୍ଷା କରାହେଲା ଗୋଟେ ରାତି ପର୍ଯ୍ୟନ୍ତ, ହେଲା। ତଥାପି କେହି ମାନେ ଆସିଲେନି, ହେଲା। କାହିଁକିନା ଚୋରି ଯେମିତି ଆଜି କରିଛି, ହେଲା, ସେ କ'ଣ ତା ବାସି ଦିନକୁ କ'ଣ ଆଉ ଆସିବ? ସେ 2-3 ଦିନ ପରେ ଯାଇକି ଆସିବ, ହେଲା। ତ ଚୋର ଘରେ କେବେ ଅନ୍ଧାର ତ ନଥାଏ, ତ ଆପଣମାନେ ତ ଜାଣିଛନ୍ତି, ହେଲା। ତ ସେମିତି ଦିନେ ନା ଦିନେ ଆମ ହାବୁଡ଼େ ସେ ପଡ଼ିବ, ଛେଚା ଗଣ୍ଡେ ଖାଇବ, ତାପରେ ଯିବ, ହେଲା। ତ ଏମିତି ଅଲଗା କେସ୍ ବି ଅଛି, ଚୋରି ଫୋରି ହେଲେ, ହେଲା, ଚାହେ ପୋଲିସ କେସ୍ ବି ଅଛି, କିନ୍ତୁ ଆମେ ପୋଲିସ କେସ୍ ଦେବୁନୁ, ହେଲା। କାହିଁକିନା ଛୋଟ ମୋଟିଆ ଚୋରି ଏ 10-15 ହଜାର ଟଙ୍କା, 10-15 ହଜାର ଟଙ୍କା କମ୍ ଏଇଟା ଗାଡ଼ି ପାର୍ଟ ଜିନିଷ ଏମିତି ଚୋରି କରିବା କଥା ନାହିଁ। କିନ୍ତୁ ଭାଇମାନେ ଯିଏ ନେଇଛ ପ୍ଲିଜ୍ ଆଣିକି ଦେଇଦିଅ, ହେଲା। ମୁଁ ଏତିକି ଅନୁରୋଧ କରୁଛି, ଆମେ କାହିଁକିନା ହଇରାଣ ହେଉଛୁ ସେଇଟା ପାଇଁ, ହେଲା। ସେ ଜିନିଷଟା କିଛି ମିଳୁନି। ଆପଣମାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଯଦି କିଏ ନେଇଛ କିମ୍ବା କେଉଁ କବାଡ଼ିଆରେ ଦିଆହେଇଛି, ପ୍ଲିଜ୍ ଆଣିକି ଦେଇଦିଅନ୍ତୁ। ଆପଣମାନଙ୍କୁ ପଇସା ବି ପାଇବେ ସେଇଥିରୁ, ଯାହା କିଛି ବି ଆପଣମାନେ ବିକିଥିବେ ସେତିକି ବି ଆମେ ପଇସା ଆପଣମାନଙ୍କୁ ରିଟର୍ଣ୍ଣ ଦେଇଦେବୁ, ପ୍ଲିଜ୍ ଦେଇଦିଅ। ତ ଏଇ ଭିଡ଼ିଓଟା ଟିକେ ପ୍ଲିଜ୍ ଦୟାକରି ସେୟାର କର, କାହିଁକିନା ଜିନିଷ ହଜିଯାଇଛି। ଆଉ ସେଥିପାଇଁ ଯିଏ ପାଉଛନ୍ତି ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ, ନମ୍ବର ବି ଦେଇଦେବା, ହେଲା। ତ କମେଣ୍ଟ କଲେ ଆମେ ନମ୍ବର ଦେଇଦେବୁ, ହେଲା। ସୋ ଦେଖା ହେବା ଏବେ ନେକ୍ସଟ ବ୍ଲଗ୍ରେ। ସୋ ବାଏ ବାଏ, ଜୟ ଜଗନ୍ନାଥ। ଆପଣମାନେ ଯେମିତି ଥାଆନ୍ତୁ, ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ସୋ ଦେଖା ହେବା ଏବେ ନେକ୍ସଟ ବ୍ଲଗ୍। ଜୟ ଜୟ ଜଗନ୍ନାଥ।